କରୋନା ସଙ୍କଟ ସମୟରେ ଓଡ଼ିଶା ପାଇଁ ବାତ୍ୟା ଭୟ। ମେ 1ରେ ଲଘୁଚାପ, 3ରେ କରିପାରେ ଲ୍ୟାଣ୍ଡଫଲ୍। ଏବେ କରୋନା ସଙ୍କଟ ସମୟ ଦେଇ ରାଜ୍ୟ ଗତି କରୁଥିବା ବେଳେ ଆଉ ଏକ ବିପଦ ଓଡ଼ିଶାକୁ ମାଡ଼ି ଆସିଛି। ଓଡ଼ିଶା ପାଇଁ ବାତ୍ୟାର ଭୟ ରହିଛି। ଚଳିତ ବର୍ଷ ମେରେ ଏହି ବାତ୍ୟା ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଏହା ଫନି ପରି ଭୟ ହୋଇପାରେ ବୋଲି ମଧ୍ୟ କୁହାଯାଇଛି। ମେ 1ରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ପୁଣେ ସ୍ଥିତ Indian Institute of Tropical Meteorology ଓ ଆମେରିକାର ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମର ସୂଚନା ଅନୁଯାୟୀ, ଏହି ସାଇକ୍ଲୋନିକ୍ ସିଷ୍ଟମ ଭାରତୀୟ ଉପକୂଳ ଆଡ଼କୁ ମୁହାଁଇ ମ୍ୟାଁମାର ଏବଂ ବାଂଲାଦେଶ ସୀମା ଆଡ଼କୁ ଗତି କରିବ ବୋଲି ପୂର୍ବାନୁମାନ କରାଯାଇଛି। ପୂର୍ବାନୁମାନରୁ ଜଣାପଡ଼ିଛି ଯେ ଏହି ସାଇକ୍ଲୋନ୍ ସିଷ୍ଟମ ପାଖାପାଖି ମେ 4-5 ଆଡ଼କୁ ମ୍ୟାଁମାର ବାଂଲାଦେଶରେ ଲ୍ୟାଣ୍ଡଫଲ୍ କରିପାରେ। ଆଇଆଇଟିଏମ୍ ମଡେଲ ପୂର୍ବାନୁମାନ ଅନୁଯାୟୀ ମେ 1ରେ ଆଣ୍ଡାମାନ ସାଗର ନିକୋବର ନିକଟରେ ସାଇକ୍ଲୋନିକ୍ ସିଷ୍ଟମ ହେବାର ପ୍ରାୟ 40% ସମ୍ଭାବନା ରହିଛି ଏବଂ ଏହା ଧୀରେ ଧୀରେ ମ୍ୟାଁମାର ବାଂଲାଦେଶ ସୀମା ଆଡ଼କୁ ଗତି କରିପାରେ। ସେହିପରି ଆମେରିକାର National Ocean and Atmospheric Science Global Forecast System ପୂର୍ବାନୁମାନ କରିଛି, ଏପ୍ରିଲ 30ରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଦକ୍ଷିଣ ପୂର୍ବରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଏହାପରେ ମେ 1ରେ ସାଇକ୍ଲୋନିକ୍ ସିଷ୍ଟମ ଆଣ୍ଡାମାନ ଓ ନିକୋବର ଗତି କରିପାରେ। ଯେହେତୁ ଜିଏଫ୍ଏସ୍ ଅନୁଯାୟୀ ସାଇକ୍ଲୋନ୍ ସବୁବେଳେ ଉତ୍ତର ଦିଗକୁ ହିଁ ଗତି କରିଥାଏ, ତେଣୁ ଏହି ସାଇକ୍ଲୋନ୍ ସିଷ୍ଟମ ମେ 2ରେ ଆଣ୍ଡାମାନ ଓ ନିକୋବର ଅତିକ୍ରମ କରିବାର ସମ୍ଭାବନା ରହିଛି। ମେ 3ରେ ମ୍ୟାଁମାର ଏହା ଲ୍ୟାଣ୍ଡଫଲ୍ କରିପାରେ। ତଥାପି ଓଡ଼ିଶା ପାଇଁ ଆଶ୍ୱସ୍ତିପୂର୍ଣ୍ଣ ଖବର ଯେ ଏହି ଲଘୁଚାପ ଡିପ୍ରେସନରେ ପରିଣତ ହେବାର, ଏହା ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହିଛି। ଫଳରେ ଓଡ଼ିଶା ଉପରେ ଏତେ ମାତ୍ରାରେ ପ୍ରଭାବ ପଡ଼ିନପାରେ ବୋଲି ଆଶଙ୍କା ରହିଛି। ମେ 2ରେ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଯାଜପୁର, ଭଦ୍ରକରେ ପ୍ରବଳ ବର୍ଷା ହୋଇପାରେ। ସେହିପରି ପୁରୀ, ନୟାଗଡ଼, କେନ୍ଦୁଝର, ମୟୂରଭଞ୍ଜ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ଚ୍ୟାନେଲକୁ ନୂଆ ଆସୁଥିଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ।